Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର last topic, Indian Independent Act of 1947. ସେଇ Indian Independent Act of 1947ର features, significant ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ସେଇ ଆକ୍ଟ ଆସିବା ପରେ ଭାରତ ସ୍ୱାଧୀନ ହେଲା ଆଉ ଭାରତକୁ କ'ଣ କ'ଣ ଫିଚର୍ସ ମିଳିଲା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କ'ଣ କ'ଣ ଅଛି ଦେଖିବା। ତ ପ୍ରଥମେ ଆଜି ଦେଖିବା ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିବା ପରେ 1947ରେ ମୁସଲିମ ଲିଗ୍ ଡିମାଣ୍ଡ କରିଥିଲା ଯେ ସେପାରେଟ୍ ନେସନ୍ସ ତିଆରି କରିବ, ମୁସଲିମମାନଙ୍କୁ ନେଇକି ଗୋଟେ ସେପାରେଟ୍ ନେସନ୍ ତିଆରି କରିବ। ଯେପରି ଇଣ୍ଡିଆ ହିନ୍ଦୁମାନଙ୍କୁ ନେଇକି ଗୋଟେ ଇଣ୍ଡିଆ ନେସନ୍ ହିନ୍ଦୁସ୍ତାନ ତିଆରି ହେଇଛି, ସେହିପରି ମହମ୍ମଦ ଅଲି ଜିନା, ଯିଏକି ମୁସଲିମ ଲିଗ୍ର ହେଡ଼୍ ଥିଲେ, ସେ ଡିମାଣ୍ଡ କଲେ ଯେ ସେ ମୁସଲିମ ଲିଗ୍ ବା ମୁସଲିମ ଲିଗ୍କୁ ଧରିକି, ଟୋଟାଲ୍ ମୁସଲିମ କମ୍ୟୁନିଟିକୁ ଧରିକି ପାକିସ୍ତାନ ନାମକ ଗୋଟେ ସେପାରେଟ୍ ନେସନ୍ ତିଆରି କରିବେ, ଇଣ୍ଡିପେଣ୍ଡେଣ୍ଟ ନେସନ୍ ତିଆରି କରିବେ, ଯାହାକି ବ୍ରିଟିଶମାନଙ୍କୁ ସୁହାଇଥିଲା ଆଉ ସେମାନେ କ'ଣ କରିଥିଲେ, ତାକୁ ଅନୁମତି ମଧ୍ୟ ଦେଇ ଦେଇଥିଲେ। ତ ଏଥିଲା। Then the Viceroy of India, Lord Mountbatten, sought the start the partition plans. ତାପରେ ଭାଇସରୟ ଲର୍ଡ଼ ମାଉଣ୍ଟବେଟେନ୍ କ'ଣ କଲେ? ଏଇ ପାର୍ଟିସନ୍ ପ୍ଲାନ୍ ଷ୍ଟାର୍ଟ କଲେ, ଯାହାକୁ କି ମାଉଣ୍ଟବେଟେନ୍ ପ୍ଲାନ୍ ବୋଲି ମଧ୍ୟ କୁହାଯାଏ। ତ ସେତେବେଳେ ଯେଉଁ ଆମର ଲାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ଥିଲେ, ଯିଏକି ଏଇ ପ୍ଲାନ୍କୁ ଷ୍ଟାର୍ଟ କରିଥିଲେ, ତାକୁ ମାଉଣ୍ଟବେଟେନ୍ ପ୍ଲାନ୍ ମଧ୍ୟ କୁହାଯାଏ। ତ ବ୍ରିଟିଶମାନଙ୍କର ତ ପ୍ରଥମେ ଏଇ ଥିଲା ତାଙ୍କର ରୁଲ୍ସ ଯେ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ଥିଲା। ତାଙ୍କେ କିଛି ଏରିଆକୁ ଡିଭାଇଡ଼ କରିବେ ଏବଂ ରୁଲ୍ କରିବେ। ତ ସେ ତାକୁ ମଧ୍ୟ ଏଇ ଜାଗାରେ ଆପ୍ଲାଏ କଲେ। ଅବଶ୍ୟ ତାଙ୍କେ ସେହି ସମୟରେ ଭାରତ ଛାଡ଼ିକି ଯିବା କଥା, କିନ୍ତୁ ଭାରତ ଛାଡ଼ିକି ଗଲା ପରେ ମଧ୍ୟ ତାଙ୍କର କିଛି ଢାଞ୍ଚା ଛାଡ଼ିଯିବା ପାଇଁ ସେ ଚାହୁଁଥିଲେ, ଯାହାଫଳରେ କି ସେମାନେ କ'ଣ କଲେ? ଭାରତ ଆଉ ପାକିସ୍ତାନକୁ ଡିଭାଇଡ଼ କରିଦେଲେ, ଯାହାଫଳରେ କି ଭାରତ ଆଉ ପାକିସ୍ତାନ ଅଲଗା ହେଇଗଲା। Both Congress and Muslim Leagues accepted the plan. ତ ଏଇ ଯେଉଁ ପ୍ଲାନ୍ସ ଥିଲା ମାଉଣ୍ଟବେଟେନଙ୍କର, ମାଉଣ୍ଟବେଟେନ୍ ପ୍ଲାନ୍ ବା ଇଣ୍ଡିଆ ପାକିସ୍ତାନ ପାର୍ଟିସନ୍ ହେବା ପ୍ଲାନ୍, ମହମ୍ମଦ ଅଲି ଜିନା ବା ମୁସଲିମ ଲିଗ୍ ଆଣ୍ଡ କଂଗ୍ରେସ ଦୁଇ ଜଣ ଯାକ ଆକ୍ସେପ୍ଟ କରିଥିଲେ, ଦୁଇଟି ଦଳ ଏହାକୁ ଆକ୍ସେପ୍ଟ କରିଥିଲେ। ତ ଇଏ ଥିଲା କ'ଣ ନା start Indian Independent Act 1947 start ହେବା ପରେ କ'ଣ କ'ଣ ଘଟଣା ହେଇଥିଲା, କ'ଣ ପାଇଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଷ୍ଟାର୍ଟିଂ ହେଲା, ତ ୟାର ଫିଚର୍ସ କ'ଣ କ'ଣ ଅଛି ଦେଖିବା। ତ ସର୍ଟ ୱେରେ ମୁଁ ଫିଚର୍ସ ଦେଇଛି, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କୁ ଜଣାପଡ଼ିବ ଏବଂ ଏହାର ଟୋଟାଲ୍ ନୋଟ୍ସ ଆମେ ଡିସ୍କ୍ରିପ୍ସନ୍ରେ ତଳେ ଦେଇଦେଉଛୁ, ଆପଣ ଭିଡ଼ିଓ ତଳେ ଦେଇଦେଉଛୁ, ଆପଣ ଦେଖିନେବେ। ତ ପ୍ରଥମେ ଅଛି କ'ଣ ନା Indian British rule in India. ଏହି ସମୟରେ ବ୍ରିଟିଶ ରୁଲ୍ ଇଣ୍ଡିଆରେ ଏଣ୍ଡ ହେଇଗଲା। India declared to be an independent and sovereign state. ଯେତେବେଳେ ବ୍ରିଟିଶ ରୁଲ୍ ଇଣ୍ଡିଆରେ ଏଣ୍ଡ ହେଇଗଲା ବା ସରିଗଲା, ସମାପ୍ତି ହେଇଗଲା, ସେତେବେଳେ ଇଣ୍ଡିଆକୁ କ'ଣ କରାଗଲା? ଇଣ୍ଡିପେଣ୍ଡେଣ୍ଟ ଆଉ ସଭରେନ୍ ଷ୍ଟେଟ୍ ବୋଲି ଡିକ୍ଲେୟାର କରାଗଲା। ଇଣ୍ଡିଆ ହେଇଗଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଆଉ ସଭରେନ୍ ଷ୍ଟେଟ୍। ତ ସେହି ସମୟରେ it provision for India and Pakistan partition as two independent country. ସେହି ସମୟରେ କ'ଣ ହେଲା ନା ଇଣ୍ଡିଆ ଆଉ ପାକିସ୍ତାନ ଦୁଇଟା ଯାକ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଭାବରେ ସ୍ଥାପିତ ହେଲା। ଆଉ ସେହି ସମୟରେ ଅଗଷ୍ଟ 15, 1947 ଦିନ ସ୍ୱାଧୀନ ହୋଇଥିଲା। କ'ଣ? ଇଣ୍ଡିଆ ସ୍ୱାଧୀନ ହେଲା 1915, ସରି, ଅଗଷ୍ଟ 15, 1947ରେ ଇଣ୍ଡିଆ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଲା। ଆଉ ଅଗଷ୍ଟ 14 ମଧ୍ୟରାତ୍ରି ବା ଅଗଷ୍ଟ 14 ତାରିଖ ଦିନ, 1947 ମସିହା ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନ ସ୍ୱାଧୀନ ହେଇଥିଲା। It abolished the office of Secretary of State for India and transferred his power to Secretary of State for Commonwealth Affairs. ତ ସେହି ସମୟରେ ଯେଉଁ Secretary of State of India ଯେଉଁ ଅଛି, ସେଇ ପଦବୀକୁ ଉଠେଇ ଦିଆଯାଇଥିଲା ଏବଂ ତା ବଦଳରେ ପାୱାର କାହା ପାଖକୁ ପଳେଇଥିଲା ନା Secretary of State for Commonwealth Affairs. Commonwealth Affairs ବୋଲି ଗୋଟେ ପୋଷ୍ଟ ଥିଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍ର, ଯାହାକି ବ୍ରିଟିଶ ପାର୍ଲାମେଣ୍ଟରୁ ଆସିଥିଲେ, ତାଙ୍କ ପାଖକୁ ଏଇଟା ଟ୍ରାନ୍ସଫର ହେଇଗଲା। It designated the Governor General of India and provincial governors as nominal constitutional heads of the states. ତ ଡେଜିଗ୍ନେଟେଡ୍ ଯେଉଁ ଥିଲେ, କେଉଁ କେଉଁ ଡେଜିଗ୍ନେଟେଡ୍ କ'ଣ କ'ଣ ଥିଲେ? Governor General of India designated ଥିଲେ। ତା ସହିତ ପ୍ରୋଭିନ୍ସରେ ପ୍ରତ୍ୟେକ ଗୁଡ଼ାଏ ପ୍ରୋଭିନ୍ସରେ ଯେଉଁ ଗଭର୍ଣ୍ଣର ଥିଲେ, ସେମାନଙ୍କୁ କ'ଣ କରାଗଲା? ୱିଥଡ୍ର କରିଦିଆଗଲା ନା ସେମାନେ ଇଣ୍ଡିଆର ରହିପାରିବେ ନାହିଁ। It dropped Emperor of India's title from the King of England's royal title. ଯେତେବେଳେ ଭାରତ ବ୍ରିଟିଶ ଅଧୀନରେ ଥିଲା, ସେଇ ସମୟରେ ବ୍ରିଟିଶର କିଙ୍ଗ ସେ କ'ଣ କରୁଥିଲେ? ବ୍ରିଟିଶ କିଙ୍ଗ ଟୋଟାଲ ଭାରତର ଏମ୍ପରର ଭାବରେ ନିଜକୁ ଘୋଷଣା କରୁଥିଲେ। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆସିଲା ପରେ ନିଜକୁ ଯେଉଁ ଭାରତର ଏମ୍ପରର ଭାବରେ ଘୋଷଣା କରିଥିଲେ, ତାକୁ ସେ ୱିଡ୍ର କରିଦେଇଗଲେ। ଯେଉଁ ଟାଇଟଲ୍ ଥିଲା ଏମ୍ପରର ଅଫ୍ ଇଣ୍ଡିଆ, ତାକୁ ବ୍ରିଟିଶ ଏମ୍ପରର ବା ବ୍ରିଟିଶ କିଙ୍ଗ ନିଜଠୁ ପରିତ୍ୟାଗ କରିଦେଲେ। It discontinued the appointment to civil services and the Secretary of State of India post and reservation of post.
ଯେତେବେଳେ ଡିସକଣ୍ଟିନ୍ୟୁ ହେଲା ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆସିବା ପରେ, ବ୍ରିଟିଶର କୌଣସି ବି ଅଫିସର, ସିଭିଲ୍ ସର୍ଭିସ୍ ଅଫିସର ହେଉ କି ଷ୍ଟେଟ୍ ସେକ୍ରେଟାରୀ ଅଫିସର ହେଉ, ସେମାନେ ଆଉ ଭାରତକୁ ଆସିଲେନି, ଯାହାଫଳରେ କି ଏଇ ପୋଷ୍ଟ ଗୁଡ଼ାକ ରିଜର୍ଭେସନ୍ ହେଇକି ରହିଲା। ସେଇ ଯେଉଁ ଆପଏଣ୍ଟ ହେଇଥିଲେ ସିଭିଲ୍ ସର୍ଭିସେସ୍ ଆଉ ସେକ୍ରେଟାରୀ ଅଫ୍ ଷ୍ଟେଟ୍, କୌଣସି ଗୋଟେ ବ୍ୟକ୍ତିଙ୍କୁ, ବ୍ରିଟିଶ ଅଫିସରଙ୍କୁ ଆପଏଣ୍ଟ କରାଗଲା ନାହିଁ, ଯାହାଫଳରେ କି ଭାରତରେ ଏଇ ପୋଷ୍ଟ ଗୁଡ଼ାକ ରିଜର୍ଭେସନ୍ ହେଇକି ରହିଲା। ଇଏ ଥିଲା ୟାର features Government Independent India Act of 1947ର। ତ ଏବେ ଦେଖିବା ତାର କ'ଣ ନା ସିଗ୍ନିଫିକାନ୍ସ, କ'ଣ କ'ଣ ସିଗ୍ନିଫିକାନ୍ସ ରହିଛି ୟାର। India become an independent nation on 15 August 1947. 15 August 1947 India କ'ଣ ହେଲା? ଇଣ୍ଡିପେଣ୍ଡେଣ୍ଟ ହେଲା। ତା ସହିତ ବ୍ରିଟିଶ ରୁଲ୍ର କ'ଣ ହେଇଗଲା? ଏଣ୍ଡ ହେଇଗଲା। ବ୍ରିଟିଶ ରୁଲ୍ ପୁରା ସମାପ୍ତି ହେଇଗଲା। ଲର୍ଡ଼ ମାଉଣ୍ଟବେଟେନ୍, ଯିଏକି ଦ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ବା ଲାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ଥିଲେ, ଯିଏକି ମାନେ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଆଉ last Viceroy of British India ଥିଲେ, ସେ କ'ଣ କଲେ? ନିଜକୁ ୱିଡ୍ର କରିଦେଲେ। ସେ ଭାଇସରୟ ଅଫ୍ ବ୍ରିଟିଶ ଇଣ୍ଡିଆର ରହିଲେ ଏବଂ ଜବାହରଲାଲ ନେହେରୁ ହେଇଗଲେ the first Prime Minister of the country India. Independent ଇଣ୍ଡିଆର ଜବାହରଲାଲ ନେହେରୁ ହେଇଗଲେ ଫାଷ୍ଟ ପ୍ରାଇମ୍ ମିନିଷ୍ଟର। ତ ଏଇଠି ଯେଉଁ ଗଭର୍ଣ୍ଣର ଜେନେରାଲ ଲେଖା ହେଇଛି, ଗଭର୍ଣ୍ଣର ଜେନେରାଲ ବଦଳରେ ଭାଇସରୟ ବି ହେଇପାରିବ, କିନ୍ତୁ ଗଭର୍ଣ୍ଣର ଜେନେରାଲ ଏଥିପାଇଁ ରଖାଗଲା କାରଣ ପ୍ରଥମରୁ ହିଁ ଗଭର୍ଣ୍ଣର ଜେନେରାଲ ରହି ଆସିଥିଲେ। ତ ଦେଖନ୍ତୁ କ'ଣ ହେଇଥିଲା ନା, the Constituent Assembly of India constituted 1946. 1947 India କ'ଣ ହେଲା? ଇଣ୍ଡିପେଣ୍ଡେଣ୍ଟ ହେଲା। ତା ପୂର୍ବରୁ 1946ରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଏଷ୍ଟାବ୍ଲିଶ କରାଯାଇଥିଲା କନଷ୍ଟିଚ୍ୟୁସନ୍ ପାଇଁ। ଭାରତର ବା ଇଣ୍ଡିଆର କନଷ୍ଟିଚ୍ୟୁସନ୍ କିପରି ତିଆରି କରାଯିବ, ସେଥିପାଇଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବସିଥିଲା। ତ ତାକୁ ମଧ୍ୟ କଣ୍ଟିନ୍ୟୁ କରାଗଲା ଏବଂ ପାର୍ଲାମେଣ୍ଟ ତିଆରି କରାଗଲା। ଯେଉଁ ଇଣ୍ଡିଆରେ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ପାର୍ଲାମେଣ୍ଟ ଦରକାର ଥିଲା, ସେଇ ପାର୍ଲାମେଣ୍ଟ ମଧ୍ୟ ଏଷ୍ଟାବ୍ଲିଶ କରାଗଲା। As per the Act's provisions, the princely states were free to join any of the two states, two dominant states, or set themselves free, which lead to a huge unification of the country and curb the seceding tendencies. ଏହି ସମୟରେ ଆଉ କ'ଣ କରାଯାଇଥିଲା? ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ଅଛନ୍ତି, ସେ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକୁ ଏଇ ଆଦେଶ ଦିଆଯାଇଥିଲା ବା ଏ ଅନୁମତି ମିଳିଥିଲା ତାଙ୍କୁ କି ସେମାନେ ଚାହିଁଲେ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ ଅଛନ୍ତି, ଡୋମିନେନ୍ସ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଅଛନ୍ତି, ଇଣ୍ଡିଆ, ପାକିସ୍ତାନ। ସେମାନେ ଚାହିଁଲେ ସେମାନେ ଇଣ୍ଡିଆରେ ମଧ୍ୟ ମିଶିପାରିବେ, ପାକିସ୍ତାନରେ ମଧ୍ୟ ମିଶିପାରିବେ ଏବଂ ସେମାନେ ଫ୍ରି ହେଇକି ନିଜ ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ନିଜକୁ ତିଆରି କରିପାରିବେ। ଏଭଳି କିଛି ତାଙ୍କୁ କ'ଣ କଲା, ଟେଣ୍ଡେନ୍ସି ଫ୍ରିରେ ଦିଆଯାଇଥିଲା। ତ ଇଏ ଥିଲା ଟୋଟାଲ୍ ଆମର Indian Independent Act of 1947, ଯାହାକି ମୁଁ ସର୍ଟ ୱେରେ ଆପଣଙ୍କୁ ଡେସ୍କ୍ରାଇବ୍ କଲି। ଇଏ ହେଉଛି ଏଇ ଆକ୍ଟ, ଆମର ଯେଉଁ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଅଛି, ତାର ଏଇ ଯେଉଁ ଲାଷ୍ଟ ପାର୍ଟ ଥିଲା Indian Independent Act of 1947. ତ ୟାର ଚାପ୍ଟର ଆଜି ମୁଁ ଶେଷ କରୁଛି। ୟା ପୂର୍ବରୁ ଅନ୍ୟ ଭିଡ଼ିଓ ଗୁଡ଼ାକ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, I ଲିଙ୍କକୁ ଯାଇକି ଦେଖିନେବେ। ତ ସୋ ଗାଇସ୍, ମନେ କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଏଭଳି କିଛି ଏଜୁକେସନାଲ୍ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.